ବନ୍ଧୁଗଣ ନମସ୍କାର, ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ଆଉ ଏକ ଭୟର ଏପିସୋଡ଼କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଯେଉଁ କାହାଣୀ କହିବାକୁ ଯାଉଛି ତାହା ସମ୍ପୂର୍ଣ୍ଣ ରୂପେ ଛାତିଥରା କାହାଣୀ, ଯାହା ଦିନେ ମୋ ସହ ଘଟିଥିଲା। ତେଣୁ ମୁଁ ଚାହେଁନା ତାହା ଆପଣମାନଙ୍କ ସହ ଘଟୁ ବୋଲି। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କାହିଁକି, ଚାଲନ୍ତୁ କାହାଣୀଟିକୁ ବିସ୍ତୃତ ରୂପେ ବର୍ଣ୍ଣନା କରିବା। ବନ୍ଧୁଗଣ, ଆପଣମାନେ ନାରୀର ବିଭିନ୍ନ ରୂପ ଦେଖିଛନ୍ତି। ବିଭିନ୍ନ ଧର୍ମ, ପୁରାଣ ଆଦି ଗ୍ରନ୍ଥରେ ନାରୀର ଅନେକ ରୂପ ବର୍ଣ୍ଣିତ କରାଯାଇଛି। ନାରୀ କେତେବେଳେ ମା, ଆଉ କେତେବେଳେ କାଳୀ ରୂପ, କେତେବେଳେ ଚଣ୍ଡୀ ରୂପ ଧାରଣ କରିଥାଏ। ତନ୍ମଧ୍ୟରୁ ନାରୀର କଞ୍ଚା ଡାହାଣୀ ରୂପ ତାହା ଏକ ଭୟଙ୍କର ଏବଂ ହିଂସାତ୍ମକ ରୂପ ରୂପେ ବର୍ଣ୍ଣନା କରାଯାଏ। ସେଦିନ ରବିବାର ଥିଲା। ମୁଁ ଭାବିଲି ଟିକେ ମାର୍କେଟ ଯିବା, ଟିକେ ବୁଲାବୁଲି କରିବା। କେତେ ଦିନ ହେବ ଘରେ ବସି ବସି ଭାରି ଅଳସୁଆ ଲାଗୁଥାଏ। ଏମିତି ମନ ଭିତରେ ଭାବି ଭାବି ଶେଷରେ ସ୍କୁଟର ଧରି ମାର୍କେଟ ବାହାରିଗଲି। ସେଦିନ ରବିବାର ଥିବାରୁ ମହା ଆନନ୍ଦରେ ବୁଲାବୁଲି କଲି। ଶେଷରେ ମୋ କୁଡ୍ରମୁଖୀ ଅପା ଘରକୁ ଗଲି। ସେଠି ଅରୁଆ ଅନ୍ନ, ଡାଲମା, ଭାତ ଖାଇ ଘରେ ପହଞ୍ଚୁ ପହଞ୍ଚୁ ରାତି 7ଟା ହେବ। ଯେତେବେଳେ ଘରେ ଆସି ପହଞ୍ଚିଲି, ବାପା ପଚାରିଲେ, କିରେ, ତୋ ତ କିଛି ଚିନ୍ତା ଅର୍ଥ କିଛି ନାହିଁ, ଧାନ ବସ୍ତା ଗୁଡ଼ିକ ବାହାରେ ପଡ଼ିଛି, ତୁ କ'ଣ ଜାଣିନୁ ଗାଁରେ କେତୁଟା ଚୋର ବାହାରିଛନ୍ତି? ସେମାନେ ଧାନ ବସ୍ତା କ'ଣ, କୁଟା କାଠି ପଡ଼ିଲେ ବି ତାକୁ ବି ରଖିବେନି। ବାପ ପୁଅ ମିଶି ଧାନ ବସ୍ତା ଗୁଡ଼ିକୁ ନେଇ ଘରେ ରଖିଲୁ। ସେତେବେଳକୁ ସମୟ ରାତି 10 ହେବ। ତାପରେ ରାତିରେ ଖାଇ ପିଇ ଶୋଇଲା ବେଳକୁ ରାତି ପାଖାପାଖି 11ଟା ବାଜି ଯାଇଥାଏ। ଦିନସାରା ବୁଲାବୁଲି କରିବା, ଧାନ ବସ୍ତା ଟେକିବା ମୋ ପାଇଁ ଭାରି ପରିଶ୍ରମର କଥା। ବିଛଣାରେ ପଡ଼ୁ ପଡ଼ୁ ନିଦ ଆସିଗଲା। ଗଭୀର ନିଦ୍ରା ଆସିବା ସଙ୍ଗେ ସଙ୍ଗେ ଘୁଙ୍ଗୁଡ଼ି ମରା ଦେଖି ବାପା କହିଲେ, ଓ ଅଳସୁଆଟା ଆଉ ଏତେ ଦିନ ପରେ ଶ୍ରମ ଟିକେ କରିଛି। ହଠାତ୍ 12ଟା ସମୟରେ ଲାଇଟ୍ କଟ୍ ହେଲା। ଖରାଦିନ କଥା ଭାଇମାନ ଜାଣିଥିବେ କେତେ ଗରମ ହୁଏ, ଆଉ ଶୋଇ ହେଲା ନାହିଁ। ମୋ ନିଦ ଭାଙ୍ଗି ସାରିଥାଏ। ମୁଁ ବାହାରକୁ ଗଲି, ଦେଖିଲି ଗଛପତ୍ର ବି ହଲୁନାହିଁ। ସେଦିନ ଭୀଷଣ ଗରମ ହେଉଥାଏ। ଜନରାତି ହୋଇଥିବାରୁ ରାସ୍ତାଘାଟ ସବୁ ପରିଷ୍କାର ରୂପେ ଦେଖାଯାଉଥିଲା। ତାପରେ ରାସ୍ତା ଆଡ଼ୁ ଟିକେ ବୁଲାବୁଲି କଲି। ଏମିତି ବୁଲୁ ବୁଲୁ ହଠାତ୍ ମୋ ନଜର ପଡ଼ିଲା ରାସ୍ତା କଡ଼ରେ ଥିବା ଗୋଟିଏ ଗଛ ମୂଳରେ ପଡ଼ିଥିବା ଏକ ଲୁଗା ଉପରେ। ଲୁଗାଟି ଭଙ୍ଗାଭଙ୍ଗି ହୋଇ ଯତ୍ନ ସହ ରଖାଯାଇଛି। ଭାବିଲି କାଳେ କେହି ଭୁଲରେ ଛାଡ଼ି ଦେଇଥିବ, ତା ଛଡ଼ା ସ୍ତ୍ରୀ ଲୋକର ବସ୍ତ୍ର। ମୁଁ ଆଉ ସେ ବିଷୟରେ ଧ୍ୟାନ ନ ଦେଇ ଟିକେ ଆଗକୁ ଚାଲିଲି। ହଠାତ୍ ବୁଲୁ ବୁଲୁ ମୋ କାନରେ ଗୋଟେ ଶବ୍ଦ ପଡ଼ିଲା। ଘୁଷୁରି ଭଳିଆ କେହି ଜଣେ ଘୁଣ୍ଡୁରୁ ଘୁଣ୍ଡୁରୁ ଶବ୍ଦ କରୁଛି। ତାପରେ ଭାବିଲି ଏ ନିଶ୍ଚିନ୍ତ ଭାବରେ ଏ ଯେଉଁ ଶବରିଖିଆ ରହୁଛନ୍ତି ତାଙ୍କରି ଘୁଷୁରି ହୋଇଥିବ। ଏମିତି ଥଣ୍ଡା ପବନ ଦେହରେ ବାଜୁଥାଏ, ଟିକେ ଆନନ୍ଦ ଲାଗୁଥାଏ। କିଛି ସମୟ ପରେ ରାସ୍ତାର ବାମ ପାର୍ଶ୍ୱରେ କେହି ଜଣେ ଆଣ୍ଠେଇ ଆଣ୍ଠେଇ ଆସୁଥିବାର ମୋ ନଜରକୁ ଆସିଲା। ବନ୍ଧୁଗଣ, ବିଶ୍ୱାସ କରିବେନି, ଆସୁଥିବା ବ୍ୟକ୍ତି ଜଣକ ସେଟା ଗୋଟେ ବ୍ୟକ୍ତି କି ଘୁଷୁରି କି ଅନ୍ୟ କୌଣସି ପଶୁ ତାହା ଚିହ୍ନିବା କଷ୍ଟକର। ତଥାପି ଜହ୍ନ ଆଲୁଅରେ ତା ଝାପ୍ସା ଝାପ୍ସା ଜଣା ପଡ଼ୁଥାଏ। ମୋ ପାଖରେ ସେତେବେଳକୁ ସାହସ ନଥାଏ। ସବୁଠାରୁ ବଡ଼ କଥା ହେଲା ମୋବାଇଲ ଘରେ ଛାଡ଼ି ଦେଇଥିଲି। ଯଦି ମୋବାଇଲ ଥାନ୍ତା ହୁଏତ କାହାକୁ କଲ୍ କରିଥାନ୍ତି। ଏମିତି ଭିତରେ ତା ମୋ ଭିତରେ ଦୂରତା କମିସାରିଥାଏ। ମୁଁ ଉପାୟ ନ ପାଇ ରାସ୍ତାର ଡାହାଣ କଡ଼ରେ ଥିବା ଗଛ ପାଖରେ ଛକିଗଲି। ସେ ବାମ ପଟରେ ଧୀରେ ଧୀରେ ଆସୁଥିଲା, ଆଉ ସେତେବେଳେ ସେ ମୋ ପାଖାପାଖି ହେଲା। ମୁଁ ଦେଖିଲି ଏକ ଛାତିଥରା ଦୃଶ୍ୟ, ଯାହା କେହି ବି କଳ୍ପନା କରିନଥିବେ। ବନ୍ଧୁଗଣ, ତାହା ଥିଲା ଏକ କଞ୍ଚା ଡାହାଣୀ। ତାହାର ମୁହଁଟି ଥିଲା ଘୁଷୁରି ପରି, ଦୁଇ ପଟ ପାର୍ଶ୍ୱରୁ ଦୁଇଟି ବଙ୍କା ଦାନ୍ତ ବାହାରିଥିଲା ଏବଂ ତା ଶରୀରଟି ଥିଲା ଏକ ନାରୀର ଏବଂ ସମ୍ପୂର୍ଣ୍ଣ ଉଲଗ୍ନ। ଏ ଦୃଶ୍ୟ ମୋ ଜୀବନରେ ଥିଲା ପ୍ରଥମ। ମୁଁ ଜାଣିନଥିଲି ବଞ୍ଚିବି କି ମରିବି। ତାପରେ ଡାହାଣୀଟି ଆଗକୁ ଆଗକୁ ଗଲା, ମୁହଁକୁ ତଳକୁ କରୁଥାଏ ଏବଂ ଘୁଷୁରି ଭଳି ଘଣ୍ଡର ଘଣ୍ଡର କରୁଥାଏ। ତାପରେ ଦେଖିଲି ସେଇ ଡାହାଣୀଟି ରାସ୍ତା କଡ଼ରେ ଥିବା ପୋଖରୀରେ ଭଲ ଭାବରେ ସ୍ନାନ କଲା। ତାପରେ ପୋଖରୀ ହୁଡ଼ାରେ ଥିବା ତୁଳସୀ ପତ୍ର ପାଇ ଶାଢ଼ୀ ପିନ୍ଧିଲା। ଶେଷରେ ଚାରିଆଡ଼କୁ ଟିକେ ଚାହିଁଲା, ତାପରେ ଗାଁ ଆଡ଼କୁ ଗଲା। ମୁଁ ମଧ୍ୟ ତା ପଛରେ ଫଲୋ କରୁଥାଏ। ତାକୁ ମଧ୍ୟ ଚିହ୍ନିଲି ସେ କିଏ ଏବଂ କାହାର ବୋହୂ, ମୁଁ ସବୁ ଜାଣିପାରିଲି, କିନ୍ତୁ ମୁଁ ତା'ର ନାମ ପ୍ରକାଶ କରିବିନି, କାରଣ ଭାଇମାନେ ଏହା ଏକ ସତ୍ୟ କାହାଣୀ ଉପରେ ଆଧାରିତ, ବ୍ୟକ୍ତିବିଶେଷ ମଧ୍ୟ ସତ୍ୟ। ତାପରେ ଗୁହଖିଆ ଡାହାଣୀମାନଙ୍କର ଏକ ସଂଘ ଅଛି। ମୁଁ ଚାହେଁନା ତାଙ୍କ ନଜର ମୋ ଉପରେ ପଡ଼ୁ, କେବଳ ଅନୁଭୂତିକୁ ହିଁ ମୁଁ ସେୟାର କଲି। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିଛି। ଭଲ ଲାଗିଥିଲେ ସେୟାର କରିବେ, ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ ଆଉ ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣାଇବେ ଯେ ପ୍ରକୃତରେ ଏ ସମାଜ ଭିତରେ ଏଇଭଳି କଞ୍ଚା ଡାହାଣୀମାନେ ଅଛନ୍ତି ନା ନାହାନ୍ତି।